ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାରାଷ୍ଟ୍ର, ଗୁଜୁରାଟ ସମେତ ଅନ୍ୟ କେତେକ ରାଜ୍ୟରେ ଏବେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଛି। ଏହା ସହ ଜିଲ୍ଲାରେ ଆଗକୁ ଦଣ୍ଡନାଚ, ତାରାତାରିଣୀ ଯାତ୍ରା, ବ୍ରହ୍ମପୁର ବୁଢ଼ା ଠାକୁରାଣୀଙ୍କ ଯାତ୍ରା ହେବାକୁ ଯାଉଛି। ଏଥିପାଇଁ ମହାମାରୀ ହଟସ୍ପଟ ଅଞ୍ଚଳରୁ ଟ୍ରେନ୍ ଯୋଗେ ବହୁ ଯାତ୍ରା ବ୍ରହ୍ମପୁର, ଛତ୍ରପୁର ଓ ଖଲିକୋଟ ଷ୍ଟେସନରେ ଓହ୍ଲାଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ରୁ ଆସୁଥିବା ପ୍ରବାସୀମାନଙ୍କ ଥର୍ମାଲ ସ୍କ୍ରିନ୍ କରାଯାଇଥିବା ବେଳେ ଏବେ ଛତ୍ରପୁର ଏବଂ ଖଲିକୋଟ ଷ୍ଟେସନରେ ମଧ୍ୟ ଥର୍ମାଲ ସ୍କ୍ରିନ୍ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ସୁରତ, ମହାରାଷ୍ଟ୍ର, ବାଙ୍ଗାଲୁରୁର ଟ୍ରେନ୍ ଯୋଗେ ବହୁ ଯାତ୍ରୀ ଦୈନନ୍ଦିନ ଏବେ ଷ୍ଟେସନମାନଙ୍କରେ ଓହ୍ଲାଉଥିଲେ ବି କୌଣସି ଯାତ୍ରୀଙ୍କର ସ୍କ୍ରିନ୍ କରାଯାଉନଥିବା ଦେଖିବାକୁ ମିଳିଛି। ନମ୍ବର 2, ଆସିଲା ଏଟିଏମ୍ ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ବ୍ୟାଙ୍କ ଆକାଉଣ୍ଟ ଏବଂ ଏଟିଏମ୍ରୁ ଟଙ୍କା ଉଠାଇବା ସାଧାରଣ କଥା ଏବଂ ଦେଶର ଅଧିକାଂଶ ଲୋକ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିଥାନ୍ତି ଏବଂ ବ୍ୟାଙ୍କ ଏହା ତରଫରୁ ଅନେକ ସେବା ମାଗଣାରେ ପ୍ରଦାନ କରିଥାଏ। କିନ୍ତୁ ବ୍ୟାଙ୍କ ଆପଣଙ୍କୁ ଅନେକ ପ୍ରକାରର ସେବା ପାଇଁ ଚାର୍ଜ କରେ। ତେବେ ଅନେକ ଥର ଏହା ଘଟେ ଯେ ଏଟିଏମ୍ ବ୍ୟାଙ୍କିଂ କାରବାର ବେଳେ ଆମେ ଭୁଲିଯାଉ ଯେ ଆମର ଆକାଉଣ୍ଟରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ। ତେବେ ଏକ ଉଦାହରଣ ସହିତ ଧ୍ୟାନ ଦିଅନ୍ତୁ ଯେ ଆମର ଆକାଉଣ୍ଟରେ 3000 ଟଙ୍କା ଅଛି ଏବଂ ଆମେ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ 3500 ଟଙ୍କା ରଖିଛୁ। ଏପରି ପରିସ୍ଥିତିରେ କାରବାର ବିଫଳ ହୁଏ, କିନ୍ତୁ ଆମ ଭିତରେ ମଧ୍ୟ ଏହାର ଅସୁବିଧା ଅଛି। ଯଦି ପର୍ଯ୍ୟାପ୍ତ ପରିମାଣର ବାଲାନ୍ସ ନାହିଁ ଏବଂ କାରବାର ବିଫଳ ହୁଏ, ତେବେ ବ୍ୟାଙ୍କ ଆପଣଙ୍କୁ ଚାର୍ଜ କରିବ। ନମ୍ବର 3, ଶ୍ରୀମନ୍ଦିରରେ ପୁଣି ଫେରିବ ଦର୍ଶନ କଟକଣା। ଶ୍ରୀମନ୍ଦିରରେ ପୁଣି ଫେରିବ ରବିବାରିଆ ଦର୍ଶନ କଟକଣା। ତେବେ ଆଗାମୀ ସପ୍ତାହରୁ ଲାଗିପାରେ ଏହି କଟକଣା ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଦିନ ସ୍ପଷ୍ଟ କରିନଥିଲେ ବି ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହକୁ ଦିନେ ଶ୍ରୀମନ୍ଦିର ବିଶୋଧନ ପାଇଁ ନିଷ୍ପତ୍ତି ନେଇଥିବା ସ୍ପଷ୍ଟ କରିଛି ଏବଂ ଏହି ଦିନ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଅଗ୍ନି ଉତ୍ସବ ଏବଂ ଦୋଳ ପୂର୍ଣ୍ଣିମା ନୀତିକାନ୍ତିରେ ବୈଠକ ମୋହର ବାଜିଛି ଏବଂ ଦ୍ୱାର ପିଟାରେ ବିଳମ୍ବ ଯୋଗୁଁ ନୀତି ବିଳମ୍ବ ହୋଇଥିବାରୁ ଏଥର 16 ଦ୍ୱାର ପିଚା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 4, ଏଣିକି ମାସ୍କ ନ ପିନ୍ଧିଲେ ଗଣିବେ ଫାଇନ୍, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ। ଏଣିକି ମାସ୍କ ନ ପିନ୍ଧିଲେ କଡ଼ାକଡ଼ି ହେବ ଫାଇନ୍ ଆଦାୟ। ତେବେ ସାମାଜିକ ଦୂରତା ରକ୍ଷା କରିବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇ କହିଛନ୍ତି ଏବଂ ସେପଟେ ଆଜିଠାରୁ ଜୋରସୋରରେ ହେବ ଚଢ଼ାଉ। ତେବେ ତ୍ୱରାନ୍ୱିତ ହେଲା ସଚେତନତା କାର୍ଯ୍ୟକ୍ରମ ଏବଂ ଉଭୟ ସଚେତନତା ଓ କାର୍ଯ୍ୟାନୁଷ୍ଠାନକୁ ଦିଆଯିବ ଗୁରୁତ୍ୱ। ଏବଂ ଆଜି ଅପରାହ୍ନରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଦ୍ୱାରା ହେବ ବିମାନ ବନ୍ଦର ଏବଂ ରେଳ ଷ୍ଟେସନର ସ୍ଥିତି ଅନୁଧ୍ୟାନ। ତେବେ ଏନଫୋର୍ସମେଣ୍ଟ ପାଇଁ ବିଏମ୍ସିକୁ ମିଳିଛି ଅଧିକ ଫୋର୍ସ ଏବଂ ବିଏମ୍ସିର ତିନିଟି ଜୋନ୍ରେ ଛଅଟି ଅଧିକ ସ୍କ୍ୱାଡ୍ ଚଢ଼ଉରେ ସାମିଲ ହେବେ। ନମ୍ବର 5, ଆସିଲା ପୁଣି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021 ଦେବାକୁ ଥିବା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ତେବେ ବୋର୍ଡ଼ ସେହି ବର୍ଷ ଆଉ ଗୋଟିଏ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ସିବିଏସ୍ଇ ଶ୍ରେଣୀ ଦଶମ ଏବଂ ଦ୍ୱାଦଶର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଭଲ କରିନଥିବେ, ସେମାନଙ୍କ ରେଜଲ୍ଟ ତାଙ୍କ ଆଶାନୁରୂପେ ହୋଇନଥିବ, ସେମାନେ ନିଜ ବୋର୍ଡ଼ ପରୀକ୍ଷା ଫଳାଫଳରେ ଆହୁରି ଭଲ କରିବା ପାଇଁ ଏକ ବର୍ଷ ଅପେକ୍ଷା ନକରି ଆଉ ଥରେ ପରୀକ୍ଷା ଦେଇପାରିବେ। ତେବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମାନ ଏକାଡେମିକ୍ ସେସନରେ ଇମ୍ପ୍ରୁଭମେଣ୍ଟ ପେପର ପାଇଁ ଉପସ୍ଥିତ ରହିପାରିବେ ଏବଂ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଫଳାଫଳ ଘୋଷଣା ହେବାର କିଛି ମାସ ପରେ ସେମାନଙ୍କୁ କମ୍ପାର୍ଟମେଣ୍ଟ ପରୀକ୍ଷାରେ ହାଜର ହେବାକୁ ପଡ଼ିବ। ନମ୍ବର 6, ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତେବେ ତୁରନ୍ତ ସାରିଦିଅନ୍ତୁ, କାରଣ 27 ମାର୍ଚ୍ଚରୁ 4 ଏପ୍ରିଲ ମଧ୍ୟରେ କେବଳ 7 ଦିନ ବ୍ୟାଙ୍କ ଖୋଲା ରହିବ। ତେବେ 27 ମାର୍ଚ୍ଚରେ ଚତୁର୍ଥ ଶନିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ରବିବାର ଛୁଟି, ସେଭଳି ସୋମବାର ହୋଲି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଆପଣଙ୍କୁ ନିଜ ବ୍ୟାଙ୍କ ସମ୍ପର୍କିତ କାମ ଛୁଟି ଅନୁସାରେ ମ୍ୟାନେଜ୍ କରିବାକୁ ହେବ। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍କୁ ନେଇ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ।
ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓମାନଙ୍କୁ ଚିଠି ଲେଖି ଟିକାର ଦ୍ୱିତୀୟ ଡୋଜ୍ ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ଜଣାଇଛନ୍ତି। ତେବେ ପୂର୍ବରୁ କୋଭିସିଲ୍ଡ ଟିକା ପ୍ରଥମ ଡୋଜ୍ର 4ରୁ 6 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବା ନିୟମ ଥିଲା, କିନ୍ତୁ ଏବେ 4ରୁ 8 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ନିୟମ କରାଯାଇଛି। ଏନେଇ ଜନସଚେତନତା ସୃଷ୍ଟି କରିବାକୁ ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ନମ୍ବର 7, ଆସନ୍ତା 29ରୁ 31 ଯାଏଁ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। ରାଜ୍ୟର ପାରଦ 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ସବୁଠାରୁ ଉତ୍ତପ୍ତ ସହର ବୌଦ୍ଧ ଜିଲ୍ଲା। ତେବେ ସୋମବାର ରାଜ୍ୟରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ସହ କଟକ, ଅନୁଗୁଳ, ବାରିପଦା, ସମ୍ବଲପୁର, ହୀରାକୁଦ, ଭବାନୀପାଟଣା, ଟିଟିଲାଗଡ଼, ମାଲକାନଗିରି ଓ ନୟାଗଡ଼ ଆଦି ଜିଲ୍ଲାରେ ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଏହିଭଳି ତାପମାତ୍ରା ଜାରି ରହିବା ସହିତ କିଛି ସ୍ଥାନରେ ତାପମାତ୍ରାରେ ଆହୁରି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆସନ୍ତା 29 ତାରିଖ ଆଡ଼କୁ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି କହିଛନ୍ତି। ନମ୍ବର 8, ଦେଶରେ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ହ୍ରାସ ଘଟିଛି। ତେବେ ଗତ 15 ଦିନରେ ଏଥର 10% ହ୍ରାସ ଘଟିଛି। ଫଳରେ ଆଗକୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ଘଟାଇପାରନ୍ତି। ଏବେ ତଥ୍ୟ ଅନୁସାରେ ଅଶୋଧିତ ତୈଳ ଦର ବର୍ତ୍ତମାନ ବ୍ୟାରେଲ ପିଛା 64 ଡଲାରକୁ ଖସି ଆସିଛି ଏବଂ ମାସ ଆରମ୍ଭରୁ ଏହା 71 ଡଲାର ଥିଲା। ତେବେ ଚାହିଦା ହ୍ରାସ ଯୋଗୁଁ ଅଶୋଧିତ ତୈଳ ଦରରେ ହ୍ରାସ ଘଟୁଥିବା ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଏବଂ ୟୁରୋପୀୟ ସହରରେ ମହାମାରୀ ମାମଲା ଯୋଗୁଁ ପ୍ରତିବନ୍ଧକ ଲଗାଯାଇଛି। କେତେକ ସ୍ଥାନରେ ପୁଣି ଥରେ ଲକଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଏହାର ପ୍ରଭାବରେ ଅଶୋଧିତ ତୈଳ ଦରରେ ଉପରରେ ପଡ଼ୁଥିବାରୁ ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ନମ୍ବର 9, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବିଦେଶକୁ ଉଡ଼ିବନି ବିମାନ। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଟ୍ୱିଟ୍ ଜରିଆରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଅନ୍ତର୍ଜାତୀୟ ସାମଗ୍ରୀ ପରିବହନ ଏବଂ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଅନୁମତି ଦିଆଯାଇଥିବା ବିମାନଗୁଡ଼ିକ କେବଳ ଚଳାଚଳ କରିବ। ଏହା ସହ କେତେକ ନିର୍ଦ୍ଦିଷ୍ଟ ମାର୍ଗରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଅନୁମତି ମିଳିପାରେ ବୋଲି ଡିସିଜିଏ ପକ୍ଷରୁ ଚିଠିରେ ଉଲ୍ଲେଖ ରହିଛି। ନମ୍ବର 10, 50 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତି। ଆଜି ଭାରତୀୟ ଜନତା ପାର୍ଟି ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ନିଜର ନିର୍ବାଚନ ଇସ୍ତାହାର ଘୋଷଣା କରିଛି। ତେବେ ପାର୍ଟି 50 ଲକ୍ଷ ନିଯୁକ୍ତି ସହ ରାସନର ହୋମ୍ ଡେଲିଭରି କରିବାକୁ ପ୍ରତିଶ୍ରୁତି ଦେଇଛି ଏବଂ ପ୍ରତିଶ୍ରୁତିରେ ଗୋହତ୍ୟା ବିରୁଦ୍ଧ ଅଧିନିୟମ ଲାଗୁ କରିବା ପାଇଁ ମଧ୍ୟ ସାମିଲ ଅଛି। ତେବେ ବିଜେପି ନଜର ନିର୍ବାଚନ ଇସ୍ତାହାରରେ କହିଛି ଯେ ଗୋମାଂସ ପାଇଁ କେରଳ ଏବଂ ଅନ୍ୟ ରାଜ୍ୟରେ ଗୋ ଚାଲାଣ ଉପରେ କଟକଣା ଲାଗୁ କରାଯିବ। ଏବଂ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ନିର୍ବାଚନ ଇସ୍ତାହାର ଜାରି କରି କହିଛନ୍ତି ଯେ ତାମିଲନାଡୁରେ ଏନ୍ଡିଏକୁ ବହୁମତ ମିଳିବ, ଆମର ନୂତନ ସରକାର ଗଠନ ହେବ ଏବଂ ତାମିଲନାଡୁ ଏକ ପ୍ରଗତିଶୀଳ ରାଜ୍ୟ ଭାବେ ବିକଶିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି। ନମ୍ବର 11, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଆଜିକାଲି ଋଣ ନେବା ଅତି ସାଧାରଣ କଥା ହୋଇଗଲାଣି। ତେବେ ବିବାହ ହେଉ କିମ୍ବା ବିଦେଶ ବୁଲିବା ପାଇଁ କିମ୍ବା କୌଣସି ଏମର୍ଜେନ୍ସି ପାଇଁ ଆଜିକାଲି ସମସ୍ତ ପର୍ସନାଲ ଲୋନ୍ ନେବାକୁ ଚାହୁଁଛନ୍ତି। ଏଥିପାଇଁ ସରକାରୀ ବ୍ୟାଙ୍କମାନେ ଖାସ୍ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ସରକାରୀ bank State Bank of India, Union of Bank ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କମ୍ ସୁଧ ଦରରେ ପର୍ସନାଲ ଲୋନ୍ ଅଫର୍ କରୁଛି। ତେବେ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ 7208933142 ନମ୍ବରକୁ ଏକ ମିସ୍ କଲ୍ କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କୁ ଏଥିରେ ଋଣ ମିଳିପାରିବ। ନମ୍ବର 12, ଆସିଲା ପୁଣି ରାସନ କାର୍ଡ଼କୁ ନେଇ ଆଉ ଏକ ବଡ଼ ଖବର। ରାସନ କାର୍ଡ଼ ତିଆରି କରିବା ପୂର୍ବ ଏହି ନିୟମ ଜାଣି ନିଅନ୍ତୁ, ନଚେତ୍ ଆପଣ 5 ବର୍ଷର ଦଣ୍ଡ ହୋଇପାରେ। ଏକ ରାସନ କାର୍ଡ଼ ତିଆରି କରିବା ପାଇଁ କିଛି ସର୍ତ୍ତ ପୂରଣ କରିବା ବାଧ୍ୟତାମୂଳକ ଅଟେ। ଏକ ରାସନ କାର୍ଡ଼ ତିଆରି କରିବା ପାଇଁ କେବଳ ସର୍ତ୍ତମୂଳକ କରିବା ବାଧ୍ୟତାମୂଳକ ଅଟେ ଏବଂ One Nation One Ration Card ଓ ରାଜ୍ୟ ସରକାର ସେମାନଙ୍କର ନାଗରିକମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି। ତେବେ ଏହି ରାସନ କାର୍ଡ଼ ଏକ ପରିଚୟ ପତ୍ର ଭାବେ ମଧ୍ୟ କାମରେ କରେ, କିନ୍ତୁ ଯଦି ଆପଣ ମିଥ୍ୟା ଦଲିଲ ସହିତ ଏକ ରାସନ କାର୍ଡ଼ ତିଆରି କରନ୍ତି, ତେବେ ତୁମ ଉଭୟ ଜେଲ୍ ଏବଂ ଜରିମାନା ହୋଇପାରେ। ତେବେ ନକଲି ରାସନ କାର୍ଡ଼ ଉପରେ ସରକାର କଠୋର ନିୟମ। ତେବେ ଭାରତ ସରକାରଙ୍କ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ଯଦି ଆପଣ ନକଲି ରାସନ କାର୍ଡ଼ ତିଆରି କରନ୍ତି, ତେବେ ସେଠାରେ 5 ବର୍ଷ ଜେଲ୍ କିମ୍ବା ଜରିମାନା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ନମ୍ବର 13, ଗାଇଡ଼ଲାଇନ୍ ଭିତରେ ପାଳନ ହେବ ହୋଲି ପର୍ବ। ଦେଶରେ ମହାମାରୀ ଦ୍ୱିତୀୟ ଲହରୀ ଏବେ ଆରମ୍ଭ ହୋଇସାରିଛି ଏବଂ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି।
ତେବେ ଗତ 24 ଘଣ୍ଟା ଭିତରେ ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 47,262 ସାମ୍ନାକୁ ଆସିଛି କେସ୍। ତେବେ ନୂଆ ମାମଲା ଆସିବା ପରେ ମୋଟ ପଜିଟିଭ୍ ସଂଖ୍ୟା 1,17,34,058 ହୋଇଛି ଏବଂ ମହାମାରୀରେ ମୋଟ 1,60,461 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ହୋଲି ଏବଂ ଅନ୍ୟ ପର୍ବକୁ ସାର୍ବଜନୀନ ଭାବେ ପାଳନ କରାଯିବ ନାହିଁ। ତେବେ ମୁଖ୍ୟ ସଚିବ ବିଜୟ ଦେବ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଆଦେଶକୁ କଡ଼ାକଡ଼ି ପାଳନ କରାଯିବ। ଅର୍ଥାତ୍ ଚଳିତ ଥର ହୋଲି ଏବଂ ଶବ-ଏ-ବରାହ, ନବରାତ୍ରି ଭଳି ପର୍ବରେ ଗହଳି ହେବ ନାହିଁ। ନମ୍ବର 14, ଆସନ୍ତା ମାସରୁ ମହଙ୍ଗା ହେବ କାର ଓ ବାଇକ୍, ଜାଣନ୍ତୁ କାରଣ। ପୁଣି ଥରେ ମହଙ୍ଗା ମାଡ଼ର ସମ୍ମୁଖୀନ ହେବାକୁ ଯାଉଛନ୍ତି ସାଧାରଣ ଲୋକେ। ତେବେ ତୈଳ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଲୋକ ପଡ଼ିଥିବା ବେଳେ ଆଉ ଏକ ଝଟକା ଲାଗିଛି। ତେବେ ଆସନ୍ତା ମାସରୁ ଉଭୟ କାର ଓ ବାଇକ୍ରେ ଦାମ ମହଙ୍ଗା ହେବାକୁ ଯାଉଛି। ତେବେ ତୈଳ ଦର ବଢ଼ୁଥିବାରୁ ସାମଗ୍ରୀ ଆଣିବାରେ ଗାଡ଼ି କମ୍ପାନୀଗୁଡ଼ିକ ବେଶ୍ ହଇରାଣ ହରକତ ହେଉଛନ୍ତି। ଏହି କାରଣରୁ ଆସନ୍ତା ଏପ୍ରିଲ ଆରମ୍ଭରୁ ସେମାନେ କାର୍ ଏବଂ ବାଇକ୍ର ଦାବି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ଗାଡ଼ି ନିର୍ମାଣକାରୀ କମ୍ପାନୀଗୁଡ଼ିକ ଆବଶ୍ୟକ ଭିତ୍ତିଭୂମି ଏବଂ ଷ୍ଟିଲର ଦର ବୃଦ୍ଧି ପାଇଁ ବି ସମସ୍ୟାରେ ପଡ଼ିଛନ୍ତି। ତେବେ ପୂର୍ବ ଅପେକ୍ଷା ସେମାନଙ୍କର ଅଧିକ ଟଙ୍କା ଦେବାକୁ ପଡ଼ୁଛି। ଏହି କାରଣରୁ ସେମାନେ କାର୍ ଓ ବାଇକ୍ର ଦାମ ବଢ଼ାଇବାକୁ ଚାହୁଁଥିବା କହିଛନ୍ତି। ନମ୍ବର 15, ରାଜ୍ୟରେ ପୁଣି ଲକଡାଉନ୍ ହେବ କି ନାହିଁ ସ୍ପଷ୍ଟ କଲେ କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟମାନଙ୍କ ପାଇଁ ନୂଆ ମହାମାରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ଆସନ୍ତା ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ହେବ। ତେବେ ନୂଆ ନିର୍ଦ୍ଦେଶାବଳୀରେ କେନ୍ଦ୍ର ସରକାର ବର୍ତ୍ତମାନ ସ୍ଥିତିରେ ରାଜ୍ୟବ୍ୟାପୀ ଲକଡାଉନ୍ ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ତେବେ ପରିସ୍ଥିତିରେ ଆଖି ଆଗରେ ରଖି ରାଜ୍ୟମାନେ ଜିଲ୍ଲା, ଉପଜିଲ୍ଲାପାଳ, ସହର ଏବଂ ୱାର୍ଡ ସ୍ତରରେ ଲକଡାଉନ୍ ଲାଗୁ କରିପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଅନ୍ତଃରାଜ୍ୟ ଏବଂ ରାଜ୍ୟ ଭିତରେ ବ୍ୟକ୍ତି ବିଶେଷଙ୍କ ଗମନାଗମନ ଏବଂ ସାମଗ୍ରୀ ପରିବହନ ପାଇଁ କୌଣସି କଟକଣା ରହିବ ନାହିଁ ବୋଲି ଏହି ନିର୍ଦ୍ଦେଶାବଳୀରେ କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ କୌଣସି କାର୍ଯ୍ୟ ଉପରେ କିଛି କଟକଣା ରହିବନି ବୋଲି ଆଉ ମଧ୍ୟ ନିର୍ଦ୍ଦେଶାବଳୀରେ କୁହାଯାଇଛି। ନମ୍ବର 16, ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ କ୍ରେଡିଟ୍ କାର୍ଡ଼। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏଥିରେ ସେ ଛାତ୍ରଛାତ୍ରୀଙ୍କୁ କ୍ରେଡିଟ୍ କାର୍ଡ଼, ବିଧବାଙ୍କୁ ଭତ୍ତା ଏବଂ ତାମ୍ବୁଲ ଓ ଶାହ ସମ୍ପ୍ରତିକୁ ଓବିସି ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାର୍ଷିକ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କୃଷକଙ୍କୁ ଏକର ଜମି ପିଛା 10,000 ଟଙ୍କା ଯୋଗାଇ ଦିଆଯିବା ସହ ଅଧିକ 25 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ମମତା କହିଛନ୍ତି। ଏବଂ ପୂର୍ବରୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରୁଥିବାରୁ କ୍ଷମତାକୁ ଆସିଲେ ଏସବୁର 100% ପୂରଣ କରାଯିବ ବୋଲି ମମତା କହିଛନ୍ତି। ନମ୍ବର 17, ବସ୍ତି ବାସିନ୍ଦାଙ୍କୁ ଅତି କମ୍ରେ 30 ବର୍ଗ ମିଟର ଜମି ପ୍ରଦାନ। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ। ଏବେ ବସ୍ତି ବାସିନ୍ଦାଙ୍କୁ ଅତି କମ୍ରେ 30 ବର୍ଗ ମିଟର ଜମି ମିଳିବ। ତେବେ ପ୍ରକୃତରେ ଦଖଲର ଥିବା ଜମି ପରିମାଣ ଯଦି 30 ମିଟରରୁ କମ୍ ହୋଇଥିବ ଏବଂ ତାଙ୍କ ଜମିକୁ ଲାଗି କରି କିଛି ଜମି ଥାଏ, ତାହେଲେ ତାକୁ 30 ବର୍ଗ ମିଟର ଜମି ଦିଆଯିବାକୁ ବ୍ୟବସ୍ଥା କରାଯିବ। ତେବେ ରାଜ୍ୟ କ୍ୟାବିନେଟ୍ ବସ୍ତି ବାସିନ୍ଦାଙ୍କ ପାଇଁ ଜମି ଅଧିକାର ଅଧିନିୟମ 2017ରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏହି ପଦକ୍ଷେପ ପରେ ବସ୍ତି ବାସିନ୍ଦା ଆଉ ଏକ ବଡ଼ ସୁବିଧା ପାଇବେ, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟ ସରକାରୀ ବାସଗୃହ ଯୋଜନାରେ ସାମିଲ ହେବାର ଯୋଗ୍ୟତା ହାସଲ କରିପାରିବେ। ନମ୍ବର 18, ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି ଆକ୍ରାନ୍ତ ସଂଖ୍ୟା ବୃଦ୍ଧି। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 170 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 99 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 71 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,39,246ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଦିନକୁ ଦିନ ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନମ୍ବର 19, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏହି ତାରିଖ ପୂର୍ବରୁ ପଞ୍ଜୀକରଣ କଲେ ମିଳିବ 4000 ଟଙ୍କା। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକରଣ କରିଥିବା କୃଷକଙ୍କ ପାଇଁ କେନ୍ଦ୍ର ସରକାର 100% ପାଣ୍ଠି ଯୋଗାଇ ଦେଉଛନ୍ତି। ତେବେ ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଓ ଭାଗଚାଷୀଙ୍କ ପରିବାରକୁ ସରକାର ପ୍ରତିବର୍ଷ 3ଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ ଏବଂ ଏହାର ଗାଇଡ଼ଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ଅର୍ଥାତ୍ 31 ତାରିଖ ସୁଦ୍ଧା ଏଥିରେ ପଞ୍ଜୀକରଣ କରିପାରିବେ। ତେବେ ଏହି ତାରିଖ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ସରକାର 4000 ଟଙ୍କା ଦେବେ।